ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବରୁଣେଇରେ ପାଇକ ସ୍ମାରକ ସ୍ତମ୍ଭର ଶିଳାନ୍ୟାସ କାର୍ଯ୍ୟକ୍ରମ। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ଉଦଯାପନୀ ଉତ୍ସବରେ ଯୋଗଦେବେ। ସୁରକ୍ଷା ଦାୟିତ୍ୱରେ 60 ପ୍ଲାଟୁନ୍ ପୋଲିସ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଭରତପୁର କ୍ୟାମ୍ପ ଅଫିସରେ ଦୁଇଟି ଗାଡ଼ି ପୋଡ଼ି ଦୁର୍ବୃତ୍ତ ଫେରାର। କିଏ ଏବଂ କାହିଁକି ଗାଡ଼ି ପୋଡ଼ିଲା, ପୋଲିସର ଛାନଭିନ। ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ଟ୍ରାଭେଲର, 3 ମୃତ, 10 ଗୁରୁତର। ପୁରୀରୁ ଦେବକୁଣ୍ଡ ଯାଉଥିଲା ପର୍ଯ୍ୟଟକ ଗାଡ଼ି। ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତିଙ୍କ ପରଲୋକ। 92 ବର୍ଷରେ ଭୁବନେଶ୍ୱର ସ୍ଥିତ ବାସଭବନରେ ଦେହାନ୍ତ। ଶେଷ ଦର୍ଶନ କରୁଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ।